ସୁଦାମ କାହିଁକି ଗରିବ ହେଲେ? ଗୋଟିଏ ଗାଁରେ ବହୁତ ଗରିବ ବୁଢ଼ୀଟିଏ ରହୁଥାଏ। ସେ ସବୁଦିନ ଭିକ ମାଗିବାକୁ ଯାଏ। ସେଥିରୁ ଯାହା ପାଏ ଘରକୁ ଆସି ପ୍ରଥମେ ଭଗବାନ କୃଷ୍ଣଙ୍କୁ ଦିଏ, ତାପରେ ସେ ସେହି ଭୋଗକୁ ଖାଏ। ସେ ଭଗବାନ କୃଷ୍ଣଙ୍କର ଗୋଟିଏ ବଡ଼ ଭକ୍ତ ଥିଲା। ସେଇଥିପାଇଁ ସେ ସବୁବେଳେ ଭଗବାନଙ୍କୁ ଆରାଧନା କରୁଥାଏ। ଦିନେ ସେ ଘରୁ ବାହାରି ଗଲା ଭିକ ମାଗିବା ପାଇଁ। ସେହିଦିନ କିଛି ପାଇଲା ନାହିଁ, ଖାଲି ହାତରେ ଫେରି ଆସିଲା। ତାପରେ ପାଣି ପିଇ ଭଗବାନଙ୍କୁ ଡାକି ଶୋଇପଡ଼ିଲା। କିନ୍ତୁ ପରଦିନ ପୁଣି ବାହାରିଲା ଭିକ ମାଗିବା ପାଇଁ, କିନ୍ତୁ ସେ ଦିନ ବି କିଛି ପାଇଲା ନାହିଁ। ଘରକୁ ଆସି ଭଗବାନଙ୍କ ନାମ ଧରି ଭୋକ ଉପାସରେ ଶୋଇପଡ଼ିଲା। ତାପରେ ଗୋଟିଏ ଦିନ ସେ ଭିକ ମାଗିବା ପାଇଁ ଗଲା, ତାକୁ କିଛି ଚଣା ମିଳିଗଲା। କିନ୍ତୁ ସେଦିନ ଘରକୁ ଫେରୁ ଫେରୁ ରାତି ହୋଇଗଲା। ବୁଢ଼ୀଟି ଭାବିଲା, ଆଜି ଏହି ଚଣାଟିକୁ ରଖିଦେଇଥିବି, କାଲି ସକାଳୁ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ଖାଇବି। ଏହା ଭାବି ଶୋଇପଡ଼ିଲା। କିନ୍ତୁ ସେହିଦିନ ରାତିରେ କିଛି ଚୋର ସେ ଗାଁକୁ ଆସିଥାନ୍ତି ଏବଂ ବୁଢ଼ୀର ଘରକୁ ପଶିଯାନ୍ତି। ଦୁଆର ପାଖରେ ଚଣା ପୁଟୁଳି ଦେଖି ଚୋରମାନେ ନେଇ ଯାଆନ୍ତି। ଯିବା ରାସ୍ତାରେ ସେମାନେ ଦେଖନ୍ତି ଯେ ପୁଟୁଳିରେ କଣ ଅଛି। ପୁଟୁଳି ଭିତରେ ଚଣା ଥିବା ଦେଖି ପୁଟୁଳି ଫୋପାଡ଼ି ଦିଅନ୍ତି। ଯେଉଁଠି ଫୋପାଡ଼ି ଦେଇଥିଲେ ସେହିଠାରେ ଗୋଟିଏ ଆଶ୍ରମ ଥିଲା, ଯୋଉ ଆଶ୍ରମରେ ଭଗବାନ କୃଷ୍ଣ ଏବଂ ସୁଦାମ ଶିକ୍ଷା ଲାଭ କରୁଥିଲେ। ସକାଳୁ ଗୁରୁମା ଝାଡ଼ୁ କରିବା ସମୟରେ ସେ ପୁଟୁଳିକୁ ପାଆନ୍ତି, ତାକୁ ଘରକୁ ନେଇଯାନ୍ତି। ଏପଟେ ବୁଢ଼ୀଟି ତାର ଚଣା ଦଣ୍ଡ ପାଇଁ ଅଭିଶାପ ଦେଇଦିଏ, ଯିଏ ବି ଏହି ଚଣା ଖାଇବ ମୋ ଠାରୁ ଅଧିକ ଗରିବ ହୋଇଯିବ। ଯେତେବେଳେ କାଠ ଆଣିବାକୁ ଗୁରୁମା ସୁଦାମାକୁ ଜଙ୍ଗଲକୁ ପଠାନ୍ତି, ସାଙ୍ଗରେ ଚଣାର ପୁଟୁଳି ଦିଅନ୍ତି ଆଉ କହନ୍ତି, ଭୋକ ଲାଗିଲେ ଖାଇଦେବ। କିନ୍ତୁ ସୁଦାମ ଚଣାକୁ ଧରିବା ମାତ୍ର ଚଣାର ପଛରେ ଥିବା ସବୁ ରହସ୍ୟ ଜାଣିପାରନ୍ତି। ନିଜର ବନ୍ଧୁକୁ ବଞ୍ଚାଇବା ଆଶାରେ ସାରା ଜୀବନ ଗରିବର ରାସ୍ତା ବାଛି ନିଅନ୍ତି। ସବୁ ଚଣା ଏକୁଟିଆ ଖାଇଦିଅନ୍ତି। ସତରେ ସେଦିନ ସୁଦାମ ତାଙ୍କ ବନ୍ଧୁ ତା ପାଇଁ କେତେ କଣ କରିଥିଲେ। ଏବେ ଜାଣିଲେ ତ ସୁଦାମା କଣ ପାଇଁ ଗରିବ ଥିଲେ?